ରୋମ୍ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟାଲୀରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଡକ୍ଟର ନୀନା ମଲ୍ହୋତ୍ରା ତାଙ୍କୁ ରୋମ୍ ଏୟାରପୋର୍ଟରେ ବିଦାୟ ଜଣାଇଥିଲେ। ନବୀନ ଏବେ ଦୁବାଇ ଗସ୍ତରେ। ବିଶ୍ୱରେ ଦୁବାଇ ନିବେଶକାରୀଙ୍କ ଏକ ପ୍ରମୁଖ କେନ୍ଦ୍ରସ୍ଥଳୀ। ଆସନ୍ତା 29ରେ ରହିଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନିବେଶକମାନଙ୍କ ବୈଠକକୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶକାରୀଙ୍କ ପାଇଁ ରହିଛି ପର୍ଯ୍ୟାପ୍ତ ସୁବିଧା ସୁଯୋଗ। ଏ ସମ୍ପର୍କରେ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବି ଦୁବାଇ ଯାଇଛି। ମୁଖ୍ୟ ସଚିବ ସୁରେଶ ମହାପାତ୍ର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଭି ଭି ଯାଦବ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କେ ପାଣ୍ଡିଆନ ଏବଂ ଆବାସିକ କମିଶନର ରବିକାନ୍ତ ପ୍ରମୁଖ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଦୁବାଇ ଯିବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି।
ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଯିଏକି ଆଜି ଦୁବାଇ ଯିବେ ଏବଂ ଇନଭେଷ୍ଟର୍ସ ସମ୍ମିଳନୀରେ ଭାଗ ନେବେ। ଆସନ୍ତୁ କଥା ହେବା। ସାର୍, ଆପଣ ଦୁବାଇ ଯାତ୍ରା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଇନଭେଷ୍ଟର୍ସ ସମ୍ମିଳନୀ ସେଠି ହେଉଛି, ସେଥିରେ ଆପଣ ଭାଗ ନେବେ। କ'ଣ ରହିବ ସରକାରଙ୍କର ଆଭିମୁଖ୍ୟଟା ସେଠି?
ଦୁବାଇରେ ଦୁଇଟି କାର୍ଯ୍ୟକ୍ରମ ହେଉଛି। ଗୋଟେ ଇନଭେଷ୍ଟର୍ସ ମିଟ୍ ଅଛି ଏବଂ ଦୁବାଇରେ ଯେଉଁ NRI Odia ମାନେ ଭାଇମାନେ ଅଛନ୍ତି ଏବଂ ଅନ୍ୟାନ୍ୟ NRI ମାନେ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ମଧ୍ୟ କନଫରେନ୍ସ ହେବାର ସୂଚନା ମିଳିଛି ଏବଂ ସେଥିରେ ଆମେ ଯୋଗ ଦେବା ପାଇଁ ଆଜି ଯାଉଛୁ। ନିଶ୍ଚିତ ଭାବରେ ଓଡ଼ିଶା ବାହାରେ ଭାରତୀୟ ଏବଂ ଓଡ଼ିଶା ଲୋକ ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଛନ୍ତି। କିଏ ଶିଳ୍ପପତି ଅଛନ୍ତି, କିଏ ଆର୍କିଟେକ୍ଟ ଅଛନ୍ତି। ସମସ୍ତଙ୍କର ଇଚ୍ଛା କିଭଳି ଭାବରେ ଓଡ଼ିଶା ଆଗକୁ ଯାଉ। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ଦିଗରେ ଆମେ ଆଗେଇଛୁ ଏବଂ ବିଭିନ୍ନ ସମୟରେ ମଧ୍ୟ ଓଡ଼ିଶା ବାହାରେ, ଭାରତ ବାହାରେ ବିଭିନ୍ନ ପ୍ରକାର ଇନଭେଷ୍ଟର୍ସ ମିଟ୍ ଏବଂ କୋଅର୍ଡିନେସନ୍, ସମ୍ପର୍କ ରଖିବା ପାଇଁ ଉଦ୍ୟମ ସବୁବେଳେ ରହିଆସିଛି, ପୂର୍ବ ଇତିହାସରେ ଯେଭଳି ଭାବରେ ଥିଲା।
ସାର୍, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୟାସ ନେଇକି ମେକ୍ ଇନ୍ ଓଡ଼ିଶା ଅଲଗା ଅଲଗା ଜାଗାରେ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ଅଲଗା ଅଲଗା ଜାଗାରେ କରିଛନ୍ତି। ବିଦେଶରେ ମଧ୍ୟ ଯାଇ ୱାନ୍ ଟୁ ୱାନ୍ ମିଟିଂ କରିବେ ଇନଭେଷ୍ଟରଙ୍କ ସାଙ୍ଗରେ। ପ୍ରଚୁର ପରିମାଣରେ ଇନଭେଷ୍ଟର୍ସ ଆସୁଛନ୍ତି ଏବଂ ଆହୁରି ଆସିବେ। ଏଇ ପ୍ରୟାସଟାକୁ, ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରୟାସଟାକୁ ଏବଂ ଆପଣମାନେ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଇନଭେଷ୍ଟର୍ସ ମାନଙ୍କୁ ଦେଉଛନ୍ତି, ସେଇଟାକୁ ଆପଣ କୋଉ ହିସାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ କେବଳ ଆଜି ନୁହେଁ, ଦୀର୍ଘ ବିଗତ ଦିନମାନଙ୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭାରତବର୍ଷ ବାହାରେ ହେଇଛି, ଯାହାଫଳରେ ସମସ୍ତେ ଆକର୍ଷିତ ହେଇଛନ୍ତି ଓଡ଼ିଶା ଆସିବା ପାଇଁ, ଓଡ଼ିଶାର ଶ୍ରୀ ବୃଦ୍ଧି କରିବା ପାଇଁ ଏବଂ ଓଡ଼ିଶାରେ ସବୁତକ ଅପରଚ୍ୟୁନିଟି ରହିଛି କାର୍ଯ୍ୟକ୍ରମ କରିବା ପାଇଁ, ଓଡ଼ିଶାର ଉନ୍ନତି ପାଇଁ। ତେଣୁ ସମସ୍ତଙ୍କର ଏଠି ଶାନ୍ତି ରହିଛି ଏବଂ ଏଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ଗୋଟେ ବାତାବରଣ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଇଚ୍ଛା ଥାଏ, ଓଡ଼ିଶାର ଉନ୍ନତି ପାଇଁ ଯିଏ କାମ କରିବ ତା ପାଇଁ ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦ ରହିଛି।
ମୋର ଶେଷ ପ୍ରଶ୍ନ ସାର୍, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ଆପଣ କେତେ ଦୂର ଆଶାବାଦୀ ଏଟା ନିଶ୍ଚିତ ଭାବରେ ସକ୍ସେସ୍ ହେବ?
ଶୁଣନ୍ତୁ, ବିଗତ ଦିନମାନଙ୍କରେ ଆଜି ଆପଣ 20-22 ବର୍ଷ ତଳର ଓଡ଼ିଶାକୁ ଦେଖନ୍ତୁ, ଆଜିର ଓଡ଼ିଶାକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ଦିଗରେ ବିକାଶ ହେଇଛି। ଭିତ୍ତିଭୂମିର ବିକାଶ ହେଇଛି ଏବଂ କିଭଳି ଭାବରେ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେଇଛି, ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେଇଛି ଏବଂ ଗୋଟେ ଅଲଗା ବାତାବରଣ ସୃଷ୍ଟି ହେଇଛି। ଖେଳକୁଦ ଠାରୁ ଆରମ୍ଭ କରି, ସଂସ୍କୃତି ଠାରୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ ଶିଳ୍ପ ପର୍ଯ୍ୟନ୍ତ ଏବଂ ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛିର ଉନ୍ନତି ହେଇଛି। ସମସ୍ତଙ୍କର ସାହାଯ୍ୟ, ସହଯୋଗ ଏବଂ ସଦିଚ୍ଛାର ଆବଶ୍ୟକତା ରହିଛି। ଓଡ଼ିଶା ଭିତରେ ଥିବା ଲୋକ, ଓଡ଼ିଶା ବାହାରେ ଥିବା ଲୋକ, ଭାରତ ବର୍ଷ ବାହାରେ ଯେଉଁମାନେ ଅଛନ୍ତି, ଏଇଟା ଗୋଟେ ଭଲ ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି କରୁଛି ଓଡ଼ିଶାର ଉନ୍ନତି ପାଇଁ।
ଆମ ସାଙ୍ଗରେ ଥିଲେ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ, ଯାହାଙ୍କର କହିବା କଥା ଦୁବାଇରେ ଯେଉଁ ଇନଭେଷ୍ଟର୍ସ ସମ୍ମିଳନୀ ହେବ, ଏଠି ନିଶ୍ଚିତ ଭାବରେ ସକ୍ସେସ୍ ହେବ। ବିଗତ 20-21 ବର୍ଷ ଭିତରେ ବହୁତ ଇନଭେଷ୍ଟର୍ସ ଆସିଛନ୍ତି ଏବଂ ଆଗକୁ ଆସିବେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଫଳରେ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।